Good morning everyone. ଆଜି ହେଉଛି 14 ଅକ୍ଟୋବର। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ସକାଳ ସକାଳ ତାଜା ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 19 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଲଘୁଚାପ। 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ବୋଲି ଲଘୁଚାପକୁ ନେଇ ବଙ୍ଗୋପସାଗରରୁ ଆରବ ସାଗରରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଧିକ ମାତ୍ରାରେ ଗରମ ପ୍ରକୋପ ମିଳିବ। ହେଲେ ଦଶହରାରେ ପୂଜା ବେଳକୁ ବର୍ଷା ଆଶଙ୍କା ରହିଥିବାର ସୂଚନା ମିଳିଛି। ଏପଟେ ପ୍ରତି ରାଜ୍ୟରେ ଅହେତୁକ ଗରମ ଏବେ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର ଆସିଲା, ମୁନ୍ନା ଭାଇକୁ ଦେଖାଇ ବଡ଼ପଣ, ବୈରାଗୀଙ୍କୁ ଭେଟି ଉପହାର ଦେଇଛନ୍ତି। ସୋସିଆଲ ମିଡ଼ିଆରେ ନିଜର କୋକୋ ଡ୍ୟାନ୍ସରୁ ଦେଖି ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆସି ପହଞ୍ଚିଥିଲେ ବୈରାଗୀଙ୍କ ସୁପରଷ୍ଟାର ଫାଷ୍ଟ ଦୋକାନରେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖି ବୈରାଗୀଙ୍କୁ ଦୌଡ଼ି ଆସି ଚରଣ ସ୍ପର୍ଶ କରିଥିଲେ। ପରବର୍ତ୍ତୀ ଖବର ଆସିଲା, ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଭାରତୀୟ ବଜାରରେ ଏବେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 54,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 58,910 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆରଡି ସ୍କିମ୍ରେ ଏବେ ସୁଧ ହାର ବଢ଼ିଲା। 6.70% ସୁଧହାର ପ୍ରଦାନ କରାଯାଇଛି। ଏହି ଛୁଆଁରେ ଆପଣମାନେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ଏବଂ ସର୍ବାଧିକ 10 ଟଙ୍କା ବିନିଯୋଗ କରିପାରିବେ। ପୋଷ୍ଟ ଅଫିସରେ ଆରଡି ସ୍କିମ୍ ଅନୁଯାୟୀ 5 ବର୍ଷ ପାଇଁ ରଖିଲେ 6.70% ଭାବରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଥର 8 ଦିନ ଧରି ଚାଲିବ ବାଲିଯାତ୍ରା। ସାମିଲ ହେଲେ 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ। ନଭେମ୍ବର 27ରୁ ଆରମ୍ଭ ହୋଇ କଟକର ଐତିହାସିକ ବାଲିଯାତ୍ରା 27ରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 8 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର ଆସିଲା, ବଳିଆ ସୁଅଁରେ ଋଣ ସହାୟତା ଲାଗି 1 ଲକ୍ଷ ଟଙ୍କା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ 1,26,064 ଜଣ ବୁଣା କାରିଗରୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବୁଣା କାରିଗରୀଙ୍କ ରୋଜଗାରକୁ ଲକ୍ଷ୍ୟ କରି ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତି ଦିଆଯାଉଥିଲା। ଏହାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ସୂଚନା ଅନୁସାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ଏବେ ସହରାଞ୍ଚଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତା 31 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। 16 ତାରିଖ ଆବେଦନ ଶେଷ ତାରିଖ ଥିବାବେଳେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ଆବେଦନ କରିପାରିବେ। ଏହି ୱେବସାଇଟ୍ ମାଧ୍ୟମକୁ ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆସନ୍ତାକାଲିଠାରୁ ରାଜ୍ୟରେ ସବୁ ସ୍କୁଲ କଲେଜ ଛୁଟି ହେବାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଦଶହରା ଛୁଟିକୁ ନେଇ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଆସିଯାଇଛି। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ହେବାର ଆସନ୍ତା 20ରୁ ନେଇ 29 ଯାଏଁ ଛୁଟି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଗ୍ୟାରେଣ୍ଟି ସହିତ ପାଇବେ ମାସକୁ 5000 ନୁହେଁ, 1000 ଟଙ୍କା। ବୃଦ୍ଧା ଅବସ୍ଥାରେ ଏବେ ଉପକୂଳ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ଅଟଳ ପେନ୍ସନ୍ ଯୋଜନା। ଏହି ସ୍କିମ୍ରେ 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ସର୍ବନିମ୍ନ 60 ବର୍ଷ ପରେ 5000 ଟଙ୍କା ପାଇବେ। ମାସକୁ ମାତ୍ର 42 ଟଙ୍କା ଜମା କରି ପାଇପାରିବେ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରୋମାଣ୍ଟିକ୍ କପଲ। ହାଇୱେରେ ପ୍ରେମିକ ଆଗରେ ବସାଇ ତୀବ୍ର ଗତିରେ ବାଇକ୍ ଚଳାଉଥିଲେ ଯୁବକ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ହେଲମେଟ୍ ନ ପିନ୍ଧିଲେ ଲାଗୁ ହେଲା ନୂଆ ନିୟମ। ନୂଆ ନିୟମକୁ ଉଲ୍ଲଂଘନ କଲେ ଏବେ ଜାରି କରିବେ ବୋଲି ସୂଚନା ମିଳିଛି। ଗାଡ଼ି ଚଳାଉଥିଲେ ସତର୍କ ହୋଇଯାଆନ୍ତୁ। ମଦ ପିଇ ଗାଡ଼ି ଚଳାଇବା ଏବଂ ବିନା ହେଲମେଟରେ ରଙ୍ଗ ରୁଟ୍ରେ ଏବେ ଗାଡ଼ି ଚଳାଇଲେ ଅଭିଯୋଗ ଆସିପାରେ। କ୍ୟାମେରା ସାମ୍ନାରେ ଏବେ ଆପଣମାନେ ଅଛନ୍ତି। କିଛି ବି ଭୁଲ କଲେ, ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କରେ ଜରିମାନା ଲାଗିବ ବୋଲି ସଡ଼କ ପରିବହନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପିଏମ୍ ନୋଡାଲ ଅଫିସରେ ପିଲାମାନଙ୍କ ପାଇଁ ଆସିଲା ଏବେ ନୂଆ ନିୟମ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଅଣ୍ଡାକୁ ନେଇ ଚିନ୍ତାରେ ଏବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବଜାରରେ ଅଣ୍ଡା ଦର ଏବେ 7 ଟଙ୍କା ଛୁଇଁଲାଣି, କିନ୍ତୁ ସରକାର ଅଣ୍ଡା ପିଛା 5 ଟଙ୍କା 30 ପଇସାରେ ଦେଉଛନ୍ତି ବୋଲି ବାକି 1 ଟଙ୍କା 70 ପଇସା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରୁ ଦେବାକୁ ପଡ଼ୁଛି। ଯେଉଁଥିରେ କି ଏବେ ଅଣ୍ଡା ବଦଳରେ କିଛି ସ୍କୁଲରେ ବିସ୍କୁଟ ଏବଂ ଖସା ଲଡ଼ୁ ଦିଆଯାଉଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଖବର। କାଳିଆ ଯୋଜନାକୁ ନେଇ ଏବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି ଟଙ୍କା। ଡେବିଟ୍ ମୋଡ଼ରେ ଚାଷୀଙ୍କୁ ହସ୍ତାନ୍ତର ହୋଇଥିବା 900 କୋଟି ଟଙ୍କା ଏବେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଛି ସହାୟତା ବୋଲି ଓଡ଼ିଶାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଏଥିରେ ଉପଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଲକାନଗିରିରୁ ଏବେ ଲକ୍ଷ୍ମୀ ବସ୍ ଗୁଡ଼ିକ ଗଡ଼ିବ। 3ରୁ ବୁଲିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଠି ଟଙ୍କାଟିଆରୁ ଚାଉଳରୁ ନେଇ ଏବେ ବିଏମ୍ସିର ଶୁଭାରମ୍ଭ ହୋଇଥିଲା। ଏଇଠାରୁ ମହିଳାଙ୍କ ଲାଗି 10 ଲକ୍ଷ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରସ୍ତାବ ମଧ୍ୟ ଆସିଥିଲା। ସୂଚନା ଅନୁସାରେ ଏବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କୁ ବଡ଼ ଘୋଷଣା। ସରକାରୀ କର୍ମଚାରୀ ଏବଂ କର୍ମୀମାନଙ୍କର ପେନ୍ସନ୍ ଭୋଗୀ 4% ବଢ଼ିଲା। ସୂଚନା ଅନୁସାରେ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଜୁଲାଇ 1ରୁ ନେଇ 4% ଡିଏ ଡିଆର୍ ବୃଦ୍ଧି ଉପହାର ପାଇବେ। ନ୍ୟାସନାଲ କାଉନସିଲଙ୍କୁ ନେଇ ବୈଠକରେ ଏକ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଶ୍ରୀ କୁମାର କହିଛନ୍ତି ଯେ ଏହି କର୍ମଚାରୀ ଡିଏ 64% ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାକୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ବଢ଼ିଲା ତାତି। ସୂଚନା ଅନୁସାରେ ଧରିଲେ ଘରୁ ବାହାରିଲେ ଏବେ ହେଉଛି ମୁସ୍କିଲ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ଏବେ ପରଦା ଥିବାବେଳେ ଉପକୂଳରେ ଏବେ କଲବଲ କରୁଛି ତାତି ସହ ଆହୁରି ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ନିସ୍ତାର ହେବ ବୋଲି ଦିନ 11ଟା ଠାରୁ ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୁନି ଝିଅଙ୍କୁ ମିଳିବ ଏବେ 64 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ ପ୍ରତି ମାସରେ 1250 ଟଙ୍କା ରଖିପାରିବେ କିମ୍ବା ଆପଣଙ୍କୁ ଦିନକୁ ପ୍ରାୟ 416 ଟଙ୍କା ରଖିବାକୁ ହେବ, ଯାହାକି ବର୍ଷକୁ 1,05,000 ଟଙ୍କା ରହିବ। ଏହି ସମ୍ପୂର୍ଣ୍ଣ ଟିକନିସରେ 7.6% ସୁଧ ଆପଣମାନଙ୍କୁ ମିଳିବ। ଝିଅର 21 ବର୍ଷ ପରେ 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣମାନେ ପାଇପାରିବେ। ଏହି ଯୋଜନାରେ ଆପଣଙ୍କର ମୋଟ ବିନିଯୋଗ 22,50,000 ଟଙ୍କା ରହିବ। ସୁଧର ଆୟ 41,000 29,000। ପରବର୍ତ୍ତୀ ଖବର ଆସିଲା, LIC ଗ୍ରାହକମାନଙ୍କ ପାଇଁ ନୂଆ ନିୟମ। ଭାରତୀୟ ଜୀବନ ବୀମା ନିଗମକୁ ନେଇ ଲୋକମାନଙ୍କ ପାଇଁ ବୀମା ପ୍ରଦାନ କରାଯାଉଛି। LICର ମଧ୍ୟରେ ଜୀବନ ଓ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଏ। ଏହା ସହିତ LIC ଦେଶରେ ଏକ ବଡ଼ କମ୍ପାନୀ, ଯାହାକି ଦୀର୍ଘ ବର୍ଷ ଧରି ଭାରତରେ ଚାଲି ଆସୁଛି। LICରେ ଦିଆଯାଉଥିବା ଯୋଜନା ଗୁଡ଼ିକରେ ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଆହୁରି ଅଧିକ ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମାଧ୍ୟମରେ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିବେ ବ୍ୟାଙ୍କ।
ଏବେ କିଷାନ କ୍ରେଡିଟ୍ କାର୍ଡ଼ରେ ପ୍ରକ୍ରିୟା ହେବ ଆହୁରି ସହଜ। ଏଣିକି ଆବେଦନ କରିବା ମାତ୍ରେ 14 ଦିନ ମାଧ୍ୟମରେ ଚାଷୀଙ୍କୁ କାର୍ଡ଼ ପ୍ରଦାନ କରିବେ। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପକ୍ଷରୁ ବୁଧବାର ଦିନ ଏକ ସ୍ପଷ୍ଟ ଘୋଷଣା କରାଯାଇଛି। ମନ୍ତ୍ରାଳୟରୁ କୁହାଯାଇଛି ଯେ କ୍ରେଡିଟ୍ କାର୍ଡ଼ରେ କାଗଜପତ୍ର ଉପରେ ଲାଗୁ ହୋଇଥିବା ଚାର୍ଜକୁ ହଟାଇ ଦିଆଯାଇଛି।